ବିଜେଡିକୁ ସୁଦୃଢ କରିବା ପାଇଁ ଅଣ୍ଟା ଭିଡ଼ିଲେଣି ନବୀନ। ନୂଆପଡ଼ାର ବିଜେଡି ନେତା ଓ କର୍ମୀଙ୍କୁ ଭେଟି କଲେ ଆଲୋଚନା। ବୁଥ୍ ରାଗିଂର ଜବାବ ଦିଆଯିବ ବୋଲି କହିଲେ ନବୀନ। ନୂଆପଡ଼ାର ବିଜେଡି ନେତା ଓ କର୍ମୀଙ୍କୁ ଭେଟିଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏହି ଅବସରରେ ଏମିତି କିଛି ଟିପ୍ସ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ନେଇ ନବୀନଙ୍କ ସହ ବିସ୍ତୃତ ଆଲୋଚନା ହେଲା। ନେତା ଓ କର୍ମୀଙ୍କ ଉତ୍ସାହ ଦେଖି ନବୀନ ନିଜର ଖୁସି ଜାହିର କରିବା ବେଳେ କର୍ମୀ ମଧ୍ୟ ଖୁସି ଜାହିର କରିଛନ୍ତି। ଏହି ଅବସରରେ ଦଳକୁ ଆହୁରି ସୁଦୃଢ଼ କରିବାକୁ ନବୀନ କର୍ମୀଙ୍କର ପରାମର୍ଶ ଦେଇଛନ୍ତି। ଦଳକୁ ଆହୁରି ସୁଦୃଢ଼ କରିବାକୁ ନବୀନ କର୍ମୀକୁ ପରାମର୍ଶ ଦେଇଛନ୍ତି। ଉପନିର୍ବାଚନରେ ବୁଥ୍ ରାଗିଂର ଜବାବ ଦିଆଯିବ। 41 ବୁଥରେ 90%ରୁ ଅଧିକ ଭୋଟିଂ ହୋଇଛି। ଲୋକଙ୍କ ଲାଇନ୍ ନଥିବା ବେଳେ ଏତେ ଭୋଟିଂ କିପରି ହୋଇଥିଲା? ଲୋକଙ୍କୁ ଡରାଇ ଧମକାଇ ଭୋଟ ହାସଲ କରାଯାଇଛି। ବିଭିନ୍ନ ସଂସ୍ଥାକୁ ଲଗାଇ ଲୋକଙ୍କୁ ଧମକାଇଥିଲା ବିଜେପି। ବିଜେଡି ନେତାଙ୍କ ଘରେ ରେଡ୍ କରିଥିଲା ବିଜେପି। ନିର୍ବାଚନ ଜିତିଛି ବୋଲି ଆରୋପ ଲଗାଇଛନ୍ତି ସ୍ନେହାଙ୍ଗିନୀ। ଲୋକଙ୍କୁ ଡରାଇ ଧମକାଇ ନିର୍ବାଚନ ଜିତିଛି ବିଜେପି। ଏହାର ଜବାବ ଆଗାମୀ ଦିନ ଦିଆଯିବ। ନୂଆପଡ଼ାବାସୀଙ୍କ ହୃଦୟରେ ନବୀନ ଅଛନ୍ତି। ଧାନ ବିକ୍ରିକୁ ଚାଷୀଙ୍କୁ ଟୋକନ ମିଳିନାହିଁ। କଟନୀ ଛଟନୀ କରାଯାଇଛି। ଚାଷୀ ଅଭାବୀ ବିକ୍ରି ଶିକାର ହେଲେଣି ବୋଲି ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।